ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ
18 ତାରିଖ ଶୁକ୍ରବାର
କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଆରମ୍ଭ କରିବା। କାର୍ଡ଼ ସବୁ ଆସିଗଲା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ମେଷ ରାଶି, ଆଜି ଆପଣଙ୍କର ପାଇଁ କାର୍ଡ଼ କହୁଛି, ଆପଣ କିଛି ଦାୟିତ୍ୱ ଆପଣଙ୍କ ଉପରେ ରହୁଛି ଯେଉଁଟାକୁ ଆପଣ ଅସମର୍ଥ, ସେ ଦାୟିତ୍ୱ ତୁଲେଇବାକୁ ଆପଣ ଅସମର୍ଥ। ସେଥିପାଇଁ ଆପଣଙ୍କର ସ୍ୱଭାବରେ ଟିକେ ପରିବର୍ତ୍ତନ ଆସିପାରେ। ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିପାରେ ଆପଣଙ୍କର। ସେଥିପାଇଁ ନିଜକୁ ନିଜେ ଆପଣ ଦୋଷୀ କରିବେ। ଏମିତି ବି ଆପଣ ମନରେ ଆସିପାରେ ଯେ ମୁଁ ନିଜେ ଏସବୁ କାମ କରିବାକୁ ପଡ଼ୁଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆଜି ଆସିପାରେ। କିଛି ବ୍ୟକ୍ତି ଘରକୁ ଫେରିବାର ସମ୍ଭାବନା ଅଛି। ଯଦି କେହି ବାହାରେ ରହୁଥାନ୍ତି କି କୁଆଡ଼େ ବାହାରକୁ ଯାଇଥାନ୍ତି, ଘରକୁ ଫେରିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାର ପ୍ରେସର ରହୁଛି, ଆବଶ୍ୟକଠୁ ଅଧିକା ପଢ଼ାପଢ଼ି କରିବାକୁ ପଡ଼ିବ। କିଛି ଷ୍ଟୁଡ଼େଣ୍ଟମାନେ ଘରକୁ ଆସିବାକୁ ମନ କରିବେ, କିନ୍ତୁ ଆସି ଗୋଟେ ଦିନରେ ଯଦି ଦୂରରେ ଥିବେ ତ ଆସିବା ଅସମ୍ଭବ। ବ୍ୟବସାୟୀମାନେ ବହୁତ ପରିଶ୍ରମ କରିବେ, ତାପରେ ତାଙ୍କୁ ସଫଳତା ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଏସବୁ ଟିକେ ବିଭ୍ରାଟ ହେଇପାରେ। ଘରେ ଟିକେ ଅଶାନ୍ତି ଲାଗି ରହିପାରେ। ଅଶାନ୍ତି ମାନେ ଯେଉଁଟା ଚଳିବ, ଅସମ୍ଭବ ମାତ୍ରା ନୁହଁ, ଚଳିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ହୁଏତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, ଆଜି ଟିକେ ତା'ର ପରିବର୍ତ୍ତନ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ନିଜ ଲୋକମାନଙ୍କ ଦ୍ୱାରା ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ବି ପଡ଼ିପାରେ। କେହି କିଛି ଆପଣଙ୍କୁ ଏମିତି କଥା କହୁ ଯେଉଁଥିରେ ଆପଣ ମନ ଦୁଃଖ ହେବ, ଏମିତି ପରିସ୍ଥିତି ବି ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜ ପାଠପଢ଼ା ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବେ, ଯେ ନିଜ ପାଠପଢ଼ାକୁ ନେଇକି ସେ ଖୁସି ରହିବେନି, ଯେତିକି ହେଉଛି ସେଇଟା ଠିକ୍ ହେଉନି, ଏମିତି ଗୋଟେ ତାଙ୍କ ଧାରଣା ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି, ଏତେଟା ଭଲ ନୁହଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଏସବୁ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହୋଇପାରେ। ମିଥୁନ ରାଶି, କାର୍ଡ଼ କହୁଛି କି ଆପଣ କିଛି ଗୋଟେ ସଫଳତା ପାଇବେ। ସଫଳତା ମାନେ ଗୋଟେ ଦିନରେ କ'ଣ ଆଉ ଗୋଟେ ବଡ଼ ସଫଳତା ସେମିତି ନୁହେଁ। ଯଦି ଆପଣଙ୍କର କିଛି ପଇସା ପତ୍ର ଆବଶ୍ୟକ ଥାଏ, ଆପଣଙ୍କୁ ଆଜି କିଛି ପଇସା ହାତକୁ ଆସିଯିବ। ପିଲାଳିଆମି ଢଙ୍ଗ ଆଜି ଆପଣଙ୍କର ରହିବ। ମଜାରେ ମଜାରେ ଆପଣ ବହୁତ କିଛି କଥା ବି ଲୋକମାନଙ୍କ ସାଙ୍ଗରେ କଥା ହେବେ। ପିଲାଳିଆମି ସ୍ୱଭାବ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ନିଜ ପାଠପଢ଼ାକୁ ନେଇକି ସେ ଖୁସି ରହିବେ। ବ୍ୟବସାୟୀମାନେ ଏକ ପ୍ରକାର ସଫଳତା ପାଇବେ, ଅଳ୍ପ ହେଉ ପଛେ ସଫଳତା ମିଳିବ, ଲସ୍ର ସୂଚନା ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲ କଟିବ, ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ସୁଖ ଖବର ମିଳିପାରେ। ଆପଣ ଯାହା ଚାହୁଁଛନ୍ତି, ମନ ଖୁସି ହେଲା ଭଳିଆ ଜିନିଷ କିଛି ହେଇପାରେ, ଯେଉଁଥିରେ କି ଆପଣଙ୍କର ମନ ଖୁସି ରହିବ। ନିଜକୁ ନିଜେ ବେଳେବେଳେ ବି ମନ ଖୁସି ହେଇଯାଏ, କିଛି କାରଣ ଥାଉ ବା ନଥାଉ, ନିଜକୁ ନିଜେ ଦେହ ମନ ସବୁ ହାଲକା ଲାଗେ। ମୁଁ ଗୋଟେ ଯେମିତି ଆପଣଙ୍କ ମନରୁ ସବୁ ଅଳିଆ ହଟିଯାଇଛି, ଆପଣ ବହୁତ ଖୁସି ରହିଛନ୍ତି, ସେମିତି ବି କିଛି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ନହେଲେ ହୁଏତ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ, ଏମିତି କିଛି ହେଇପାରେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଶୁଭ ଖବର କିଛି ମିଳିପାରେ। ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ ଛାତ୍ରଛାତ୍ରୀମାନେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ଘର ପରିବାର ସବୁ ହସ ଖୁସିରେ ରହିବ। ସିଂହ ରାଶି, କାର୍ଡ଼ କହୁଛି ଆଜି ଆପଣଙ୍କର କୌଣସି ଗୋଟେ ଦୁଇ ମତ ସ୍ୱଭାବ ଆପଣଙ୍କର ରହିବ। ଆପଣ କ'ଣ କହିବେ, ଯଦି କାହାକୁ କିଛି କହିବାକୁ ଥାଏ କି ଆପଣଙ୍କୁ ଯଦି କିଛି କେହି ପଚାରେ ଯେ ଏ କଥା ନା ସେ କଥା, ଏମିତି ଯେଉଁ କଥା ଆମେ କୁହନ୍ତି ନା, ଏଇଟା ହେଇଛି ନା ସେଇଟା ହେଇଛି, ଆପଣ ସବୁ ଜାଣିଛନ୍ତି କିନ୍ତୁ ଆପଣ କହିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଅପେକ୍ଷା କରିଛି ଧରି ନିଅନ୍ତୁ। ତେଣୁ ବୁଦ୍ଧି ବିଚାରିକି କାମ କରନ୍ତୁ। ମନେ କରନ୍ତୁ ଗୋଟେ କିଛି ଘଟଣା ଆପଣଙ୍କ ଆଖି ଆଗରେ ଘଟିଯାଇଛି, ଯିଏ ଘଟେଇଛି ସେ ନିଜ ଲୋକ। ତେଣୁ ଆପଣ ସତକୁ ଲୁଚେଇବାକୁ ଯାଇକି କିଛି ମିଛ ବି କହିପାରନ୍ତି। ତେଣୁ ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ, କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ବିଶୃଙ୍ଖଳା ଦେଖା ଦେଇପାରେ। ଲଭ୍ ରିଲେସନରେ ଏତେଟା ଖୁସିରେ କଟିବନି। କନ୍ୟା ରାଶି, ଆପଣ ଆଜି ଯେମିତି ଗୋଟେ ଦୁଇ ଛକିରେ ଠିଆ ହେଇଛନ୍ତି, କୁଆଡ଼େ ଯିବେ, କ'ଣ କରିବେ ସେଇଟା ଆପଣ ଠିକ୍ କରିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କେଉଁ କାମଟା କଲେ ଆପଣଙ୍କୁ ଭଲ ହେବ, କ'ଣଟା କରିବା ଉଚିତ, ସେଥିପାଇଁ ଆପଣଙ୍କୁ ଟିକେ ଭାବିବା ଉଚିତ, ତାପରେ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆପଣ ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ନହେଲେ ଆଜି ଦିନ ଅପେକ୍ଷା କରିଯାଆନ୍ତୁ, କାହାଠୁ ପରାମର୍ଶ ନିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବୁଝାମଣା ଠିକ୍ ରହିନପାରେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ସବୁ ସୁଖ ସୁବିଧା ଉପଲବ୍ଧ ରହିବ। ମାନେ କି ଆପଣ ଉପଲବ୍ଧ କ'ଣ ଆପେ ଆପେ ହେଇଯିବନି, ଆପଣ ତିଆରି କରିପାରିବେ। ଆପଣ ଯାହା ଦରକାର ଆପଣ ସେଇଟାକୁ ଆରେଞ୍ଜ କରିନେବେ ଯେକୌଣସି ଉପାୟରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ବିଛା ରାଶି, ଆଜି ଆପଣ କାହାକୁ ଅପେକ୍ଷା କରିଛନ୍ତି, କାହାକୁ ରିସିଭ୍ କରିବେ, ଫୋନ୍ କଲ୍ ହେଉ, କିଛି ବ୍ୟକ୍ତି ବିଶେଷ ହେଉ, ଏକ ଲୟରେ ଅପେକ୍ଷା କରିକି ରହିବେ, ଯେମିତି ସେ ଆସିଲା ପରେ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଚିନ୍ତିତ ରହିବେ ଆପଣ, ଟିକେ ଚିନ୍ତିତ ରହିବେ, ସେ ଅପେକ୍ଷା କରି କରିକି ଚିନ୍ତାରେ ବି ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତାରେ ରହିବେ, କେମିତି ବ୍ୟବସାୟ ବଢ଼ିବ। ଏ ତ ଇନକମ୍ ତ ଠିକ୍ଠାକ୍ ରହିବ, କିନ୍ତୁ କେମିତି ବ୍ୟବସାୟକୁ ଭଲ କି ଚଳେଇବେ ସେ ଚିନ୍ତା ଆପଣ ଆଜି ଟିକେ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ଠିକ୍ଠାକ୍ ରହିବ। ଲଭ୍ ରିଲେସନ୍ ବି ରହିବ, ଏକ ପ୍ରକାର ଭଲ ରହିବ। ଧନୁରାଶି, ଆପଣ ଆଜି ଉଦାସୀନତା ସ୍ୱଭାବରେ ରହିବେ, ଯେମିତି ଆପଣଙ୍କର ବହୁତ ଦୁଃଖ, ଆପଣଙ୍କର ଯେମିତି ଇଚ୍ଛା କିଛି ପୂରଣ ହେଉନି, ସେମିତି ଆପଣଙ୍କୁ ଲାଗିବ ଯେ ମୁଁ ଯାହା କରୁଛି କିଛି ହେଉନି, ଏତେ ପରିଶ୍ରମ କରୁଛି, ମୋର ମନ ମୁତାବକ ଜିନିଷ କିଛି ମୋତେ ମିଳୁନି, କିଛି ସଫଳତା ମିଳୁନି, ଏମିତି ଗୋଟେ ଆପଣଙ୍କୁ ଆସିବ ଆଜି ଧାରଣା। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖ ଅନୁଭବ କରିବେ ଯେ ମୁଁ ଏତେ ପାଠ ପଢ଼ୁଛି, ମୋର ସଫଳତା ମୋତେ ସେମିତି କିଛି ମିଳୁନି, ଯେତିକି ମିଳିବା କଥା ସେତିକି ମିଳୁନି। ବ୍ୟବସାୟୀମାନେ କୌଣସି ଗୋଟେ ପରିସ୍ଥିତିକୁ ଆଜି ଅପେକ୍ଷା କରିବେ କି ବ୍ୟକ୍ତି ବିଶେଷ ହେଉ, କିଛି ଗୋଟେ ସମୟକୁ ହେଉ ଅପେକ୍ଷା କରିବେ କି ଏଇ ସମୟରେ ଏ ବ୍ୟକ୍ତି ଆସିବ କି ମୋର ଏଇ କାମଟା ପୂରଣ ହେବ। ଏମିତି ଗୋଟେ କିଛି ଘଟଣା ଆଜି ଘଟିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ସୁରୁଖୁରୁରେ କଟିବ। ଲଭ୍ ରିଲେସନରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ।
ବୁଝାମଣା ଠିକ୍ ରହିନପାରେ। ମକର ରାଶି, କାର୍ଡ଼ କହୁଛି ଆପଣ ବହୁତ ଥକି ଯାଇକି ରେଷ୍ଟ ନେବେ, ବିଶ୍ରାମ ନେବା ପାଇଁ ଚାହିଁବେ। ଏ କାର୍ଡ଼ ଆଉ ଗୋଟେ କଥା ବି କହୁଛି ଯେ କୌଣସି ଜିନିଷ, କୌଣସି କାର୍ଯ୍ୟ, କୌଣସି ପରିସ୍ଥିତିକି ତୁଲେଇ ତୁଲେଇ, ଦାୟିତ୍ୱ ତୁଲେଇ ତୁଲେଇ ଆପଣ ଥକି ଯାଇଛନ୍ତି, କିନ୍ତୁ କିଛି ପରିଣାମ ହେଉନାହିଁ, ଭଲ କିଛି ଆସୁନାହିଁ, ପରିଣାମ କିଛି ଭଲ ହେଉନି। ଯେଉଁଟା ଆପଣଙ୍କ ହାତରେ ନାହିଁ, ସେଇଟାକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଶରଣାପନ୍ନ ହୁଅନ୍ତୁ। ବିଶେଷ କରିକି ଯଦି କିଛି ବଡ଼ ଘଟଣା ହେଇଥାଏ, ଆପଣଙ୍କ ହାତରେ ନାହିଁ, ଯେତେ କରିଲେ ବି ଆପଣ ସେଥିରେ ସୁଧାର ଆଣିପାରୁନାହାନ୍ତି, ତାହେଲେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆଉ କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ବିଶ୍ରାମ ଟିକେ ନିଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଠିକ୍ଠାକ୍ ରହିବ, ବୁଝାମଣା ଭିତରେ କଟିବ। କୁମ୍ଭ ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସି ରହିବେ। କିଛି ଗଛ ଲଗା କାମ କରିବେ, ମାଟି ସାଙ୍ଗରେ ଯୋଡ଼ି ହେଇକି ରହିଲା ଭଳି କିଛି କାମ କରିବେ। ହୁଏତ ଫୁଲ ଗଛ ହେଇପାରେ, ପ୍ଲାଣ୍ଟେସନ୍ କିଛି କରିପାରନ୍ତି। ଛାତ୍ରଛାତ୍ରୀମାନେ ମନ ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ, ଉତ୍ତମ ରହିବ। ମୀନ ରାଶି, ଆଜି ଆପଣ ଟିକେ ବ୍ୟାକୁଳିତ ରହିବେ। କେଉଁଠି ନା କେଉଁଠି ଆପଣଙ୍କର ମନ ଭିତରେ, ଅନ୍ତଃକରଣରେ ଆପଣଙ୍କର ଏତେ ଦୁଃଖ ହେବ ଯେ ଆପଣ ସେଇଟା କାହାକୁ ପ୍ରକାଶ କରିପାରିବେନି। କିଛି ଜିନିଷକୁ ହରେଇବାର ଦୁଃଖ, ପ୍ରିୟ ବ୍ୟକ୍ତି ହରେଇବାର ଦୁଃଖ। ସେ ଦୁଃଖରେ ଆପଣ ଏତେ ହଜିଯିବେ ଯେ ଆପଣଙ୍କ ପାଖରେ କିଏ ଅଛି, ଆପଣଙ୍କର ଆଉ କ'ଣ ଅଛି, ସେଇଟା ଆପଣ ଦେଖୁନାହାନ୍ତି। ଏମିତି ଗୋଟେ ପରିସ୍ଥିତି ଆସିବ। କାର୍ଡ଼ ବି ଗୋଟେ ସଜେସନ୍ ଦେଉଛି ଯେ ଯିଏ ଗଲା ସେ ଯାଉ, ଯିଏ ଆପଣଙ୍କ ପାଖରେ ଅଛି ତାର ମୂଲ୍ୟ ବୁଝିବା ଦରକାର। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି। ଘର ପରିବାର ଅଶାନ୍ତ ରହିବ, ଉଦାସୀନ ରହିବ। ଦାମ୍ପତ୍ୟ ଜୀବନ ବି ଠିକ୍ଠାକ୍ ରହିବନି। ଲଭ୍ ରିଲେସନରେ ହୁଏତ ଲଭ୍ ପାର୍ଟନର ଆପଣଙ୍କୁ ଛାଡ଼ିଦିଏ କିମ୍ବା ଆପଣ ତାକୁ ଛାଡ଼ି ଦିଅନ୍ତୁ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ।